ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟେଷ୍ଟି ଟେଷ୍ଟି ସ୍ନାକ୍ସ ରେସିପିଟିଏ। ଦେଖନ୍ତୁ, ବହୁତ ହି କ୍ରିସ୍ପି ଆଉ ୟମି ହେଇଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଏହି ରେସିପିଟିକୁ। Welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ସ୍ନାକ୍ସ ରେସିପିଟିକୁ। ଦେଖନ୍ତୁ, ମୁଁ ଏଠି ନେଇଛି 6ଟି ସିଝା ଆଳୁ, କିଛି ବଟା ମସଲା, ଗୋଟେ ବାଉଲ ଚାଉଳର ଚୁନା, ଅରୁଆ ଚାଉଳର ଚୁନା, ଆଉ ଅଳ୍ପ କିଛି ସୁଜି ଆଉ ଗୋଟିଏ ଅଣ୍ଡା। ଏବେ ଆମେ ଆଳୁକୁ ପ୍ରଥମରେ ଚକୁଟି ନେବା। ଦେଖନ୍ତୁ, ପୁରା ପେଷ୍ଟ କରି ନେବା ତାକୁ। ଦେଖନ୍ତୁ, ଏଠି ପେଷ୍ଟ ହେଇଯାଇଛି। ଏବେ ଆମେ ସେଥିରେ 2 ଚାମଚ ମସଲା ଆଡ଼୍ କରିବା, ବଟା ମସଲା। ଏବେ ମୁଁ ଏଠି ଆଡ଼୍ କରିଛି 4 ଚାମଚ ଚାଉଳର ଚୁନା, କିନ୍ତୁ ଏତିକି ନୁହଁ, ପୁରା ବାଉଲ ଚୁନା ଆମକୁ ଏଠି ଲାଗିଯିବ, କିନ୍ତୁ ମୁଁ ଏଠି ଅଳ୍ପ ଅଳ୍ପ କରିକି ଆଡ଼୍ କରି ନେଉଛି। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ମୁଁ ଅଳ୍ପ ଟିକିଏ ଗରମ ମସଲା ଆଡ଼୍ କରି ନେଉଛି। ଏଠି ରେଡ୍ ଚିଲି ପାଉଡ଼ର ନେଇଛି ଗୋଟେ ଚାମଚ, କାଶ୍ମୀର ଚିଲି ପାଉଡ଼ର ହାଫ୍ ଚାମଚ। ତ ଫ୍ରେଣ୍ଡସ୍, ଏବେ ତାକୁ ଆମେ ମିକ୍ସ କରିନେବା। ଏବେ ସେଥିରେ ମୁଁ ଗୋଟେ ଚାମଚ ଆଉ ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ। ଏବେ ସେଥିରେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ସବୁ ଚୁନାକୁ ଆଡ଼୍ କରି ନେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଆଡ଼୍ କରିସାରିବା ପରେ ମୁଁ ମିକ୍ସ କରି ନେଇଛି। ଏବେ ସେଥିରେ ମୁଁ ହାଲକା ହାଲକା ତେଲ ଲଗାଇ ନେଉଛି। ତେଲ ଲଗାଇ ସାରିବା ପରେ ପୁଣି ଥରେ ଆମେ ମିକ୍ସ କରିନେବା। ଜମା ବି ପାଣି ଆଡ଼୍ କରିବେନି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ ମୁଁ କିଛି ତେଲ ଲଗାଇ ନେଉଛି ଚାରିଆଡ଼େ। ଏବେ ସେଇ ବ୍ୟାଟରକୁ ଆମେ ସେଇ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ହାତରେ ଟୋଟାଲ ବି ଲାଗୁନି ବ୍ୟାଟର। ଏବେ ଆମେ ସେଥିରେ ଯେକୌଣସି ସେପ୍ ଦେଇକି ପ୍ରସ୍ତୁତ କରିନେବା ସ୍ନାକ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଏହିପରି ଭାବରେ ସେପ୍ ନେଉଛି। ଏବେ ତାକୁ ଛୁରୀରେ କାଟି ନେବା। ଏହିପରି ପତଲା ପତଲା କରିକି କାଟି ନେବା। ହାତରେ ଟିକେ ସାଇଜ୍ କରି ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଠି କିଛି ତିନି କୁଣିଆ ସେପ୍ କରିଛି ଆଉ କିଛି ଗୋଲ କରି ନେଇଛି। ଯେଉଁଟା ଆପଣମାନଙ୍କୁ ସୁବିଧା ଲାଗିବ, ସେଇ ସେପ୍ଟି ଆପଣମାନେ ନେଇପାରିବେ। ଦେଖନ୍ତୁ, ଏଇଠି ମୁଁ ତିଆରି କରିକି ସବୁ ରେଡ଼ି କରିଦେଇଛି। ଏବେ ଆମେ ଗୋଟେ ବାଉଲ ନେବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଦେଶୀ କୁକୁଡ଼ାର ଅଣ୍ଡା। ଆପଣମାନେ କିଣିକି ବି ୟୁଜ୍ କରିପାରିବେ। ଦେଖନ୍ତୁ, ଅଣ୍ଡାକୁ ଫଟେଇ ନେଉଛି, ବାଉଲକୁ ନେଇ ନେଉଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକିଏ ଲୁଣ, ଅଳ୍ପ ଟିକିଏ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକିଏ ଗରମ ମସଲାକୁ ଆଡ଼୍ କରି ନେଉଛି। ଏବେ ତାକୁ ପୁରା ମିକ୍ସ କରି ନେବା। ଦେଖନ୍ତୁ, ଆପଣମାନେ ଚାମଚ ସାହାଯ୍ୟରେ ମଧ୍ୟ ମିକ୍ସ କରିପାରିବେ। ଏବେ ଆମର ଦେଖନ୍ତୁ, ଅଣ୍ଡାର ଘୋଳ ପ୍ରସ୍ତୁତ ହୋଇଯାଇଛି। ଏପଟେ ମୁଁ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ତେଲ ଆଡ଼୍ କରିନେବା। ଯେକୌଣସି ରନ୍ଧା ତେଲକୁ ଆମେ ଆଡ଼୍ କରିପାରିବା। ଏବେ ଦେଖନ୍ତୁ, ସେଇ ସ୍ନାକ୍ସ ବନିକି ରେଡ଼ି ହେଇଥିବା ସ୍ନାକ୍ସକୁ ଆମେ ଅଣ୍ଡାର ମାନେ ଅଣ୍ଡାରେ ଗୋଳେଇକି, ଏବେ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ସୁଜି ନେଇଛି। ତ ସେଇ ସୁଜିରେ ମୁଁ ତାକୁ ଉପରେ ଏମିତି ଗୋଳେଇ ନେବି, ସୁଜିକୁ ଚାରିଆଡ଼େ ଲଗେଇ ନେବି। ଏବେ ଆମେ ପ୍ୟାନ୍ରେ ତାକୁ ରଖିନେବା।
ସେମ୍ ପ୍ରୋସେସ୍ରେ ସବୁ ସ୍ନାକ୍ସକୁ ଆମେ ପ୍ରସ୍ତୁତ କରିନେବା। ସୁଜିଟି ଆପଣମାନଙ୍କ ପାଇଁ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ତାକୁ ୟୁଜ୍ କରିପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ରଖିଦେଇଛି ସବୁ ଆଉ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେଉଛି। କୁକ୍ କରିସାରିବା ପରେ ଦେଖନ୍ତୁ, ଏଇଠି ମୁଁ ଘୋଡ଼ଣୀ ଖୋଲିକି ଏବେ ତାକୁ ଓଲଟେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଆସିଛି। ଆଉ ଟିକେ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। ଓଲଟେଇ ସାରିବା ପରେ ପୁଣି ଥରେ ମୁଁ ତା ଉପରେ ହାଲକା ହାଲକା ତେଲ ଆଡ଼୍ କରି ନେଉଛି। ଏବେ ପୁଣି ଥରେ ଘୋଡ଼େଇକି ଆମେ ତାକୁ କୁକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଓଲଟେଇ ନେଉଛି। ଏବେ ପୁରା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲାଣି ସ୍ନାକ୍ସ। ଆଉ 2ରୁ 3 ମିନିଟ୍ ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟେଷ୍ଟି ଆଉ ୟମି ହେଇଛି, ବହୁତ ହି କ୍ରିସ୍ପି ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟେଷ୍ଟି ହେଇଛି। ଭିତରେ ଆଳୁର ପୁର ଆଉ ବାହାରେ ଅଣ୍ଡାର ଫ୍ଲେଭର ଆଉ ସୁଜିର କ୍ରିସ୍ପିପଣ। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଥରେ ଏହି ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ।